ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାର୍ତ୍ତା କି ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ତେଣୁ ଆପଣମାନେ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପ୍ରଶାସନକୁ ପୂରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ସମସ୍ତେ ଏକାଠି ମିଶି ବିଭିନ୍ନ ଡିଜାଷ୍ଟରର ମୁକାବିଲା କରି ଆସୁଛେ, ଏଥର ମଧ୍ୟ ଏକାଠି ହୋଇ ଏ ବାତ୍ୟାର ମୁକାବିଲା କରିବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ଆଡମିନିଷ୍ଟ୍ରେସନକୁ ପୂରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ, ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମହାବାତ୍ୟାଠୁ ଆଜି ପର୍ଯ୍ୟନ୍ତ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ନବୀନ ସରକାର ସମୟରେ ଏହାର ସଫଳତାର ସହିତ ମୁକାବିଲା କରାଯାଇଛି। ଯେତେବେଳେ ବାତ୍ୟା ମୋନ୍ଥା ଆସୁଛି, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଏ ସୂଚନା ଦେଇଛନ୍ତି କି ଆମେ ସଫଳତାର ସହିତ ଅନେକ ବାତ୍ୟାର ମୁକାବିଲା କରିଛେ, ତେଣୁକରି ଏ ବାତ୍ୟାକୁ ମଧ୍ୟ ସଫଳତାର ସହିତ ମୁକାବିଲା କରାଯିବ। ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଭୟ କରନ୍ତୁ ନାହିଁ, କାହିଁକିନା ଅନେକ ବାତ୍ୟାର ସଫଳ ମୁକାବିଲା କରିବାର ଅଭିଜ୍ଞତା ଆମମାନଙ୍କର ରହିଛି। ତେଣୁକରି ବାତ୍ୟା ମୋନ୍ଥାକୁ ନେଇ ନବୀନଙ୍କର ଇଏ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଭୟ କରନ୍ତୁ ନାହିଁ, କାହିଁକିନା କେଉଁଭଳି ଭାବେ ଯଦି ବାତ୍ୟା ଅଧିକ ହେଉଛି ତାହେଲେ ଯେଉଁଭଳି ମୁକାବିଲା କରାଯାଇଛି ପୂର୍ବ ସମୟରେ ଠିକ୍ ସେଇଭଳି ଭାବେ ମୁକାବିଲା କରାଯିବ। ସତର୍କ ରୁହନ୍ତୁ, ପ୍ରଶାସନକୁ ପୂରା ସହଯୋଗ କରନ୍ତୁ ବୋଲି ଅପିଲ ମଧ୍ୟ କରିଛନ୍ତି ବାତ୍ୟା ମୋନ୍ଥାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ସେ କହିଛନ୍ତି ଆମେମାନେ ସଫଳ ହେଇଛେ ଏବଂ ଏଥର ମଧ୍ୟ ଏହି ବାତ୍ୟାକୁ ମୁକାବିଲା କରାଯାଇପାରିବ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ଆଡମିନିଷ୍ଟ୍ରେସନକୁ ପୂରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ, ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ।